ସବୁ ବାପା ମା ମାନେ ଚାହିଁଥାନ୍ତି ସେମାନଙ୍କ ପିଲା ବୁଦ୍ଧିମାନ ହେଉ, ସବୁ ଜିନିଷକୁ ସେ ଅତି ଶୀଘ୍ର ଯେମିତି ଜାଣିପାରୁ, ଯେମିତି ସମସ୍ତେ ତାକୁ ବୁଦ୍ଧିମାନ ବୋଲି କୁହନ୍ତୁ। ମାନସିକ ବିକାଶ ଖାଦ୍ୟ ଉପରେ ନିର୍ଭର କରିଥାଏ। ସେଥିପାଇଁ ତ କିଛି ବିଶେଷଜ୍ଞମାନଙ୍କ ମତରେ ଖାଦ୍ୟ ହିଁ ଆପଣଙ୍କ ପିଲାର ମାନସିକ ଓ ଶାରୀରିକ ବିକାଶରେ ସହାୟକ ହୋଇଥାଏ। ଏଭଳି କିଛି ଖାଦ୍ୟ ରହିଛି ଯାହା ଆପଣଙ୍କ ପିଲାକୁ ଖାଇବାକୁ ଦେବା ଦ୍ୱାରା ତାର ସ୍ମରଣ ଶକ୍ତି ବଢ଼ିଥାଏ ବୋଲି ବିଶେଷଜ୍ଞମାନେ କହିଥାନ୍ତି। ଯେମିତିକି ପିଲାକୁ ପନିପରିବା ଦେବା, କନ୍ଦମୂଳ, ଓଟ୍ସ, ଅଣ୍ଡା, ମାଛ, କ୍ଷୀର ଓ ପନିର ଏସବୁ ଜିନିଷ ଦେଲେ ପିଲାର ଶୀଘ୍ର ମାନସିକ ବିକାଶ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହିସବୁ ପନିପରିବା ଖାଇଲେ ଆମକୁ ଏଥିରୁ କି ଉପକାରିତା ମିଳିଥାଏ। ବିଶେଷଜ୍ଞମାନଙ୍କ ମତରେ ସବୁଜ ଓ ରଙ୍ଗୀନ ପନିପରିବାରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ, ଯାହାକି ମସ୍ତିଷ୍କର କୋଷଗୁଡ଼ିକୁ ସୁସ୍ଥ ରଖିବାରେ ସହାୟତା ହୋଇଥାଏ। ତେଣୁ ଆପଣ ଆପଣଙ୍କ ପିଲାର ଖାଦ୍ୟରେ ବିଲାତି, କନ୍ଦମୂଳ, କଖାରୁ, ଗାଜର ଓ ପାଳଙ୍ଗ ଭଳି ପନିପରିବା ସାମିଲ କରିବା ଉଚିତ। ଆପଣ ସେମାନଙ୍କ ଖାଦ୍ୟରେ ଓଟ୍ସ ଦେଇପାରିବେ, କାରଣ ଓଟ୍ସରେ ଫାଇବର ମାତ୍ରା ଅଧିକ ରହିଛି, ଯାହାକି ପିଲାଙ୍କୁ ଶାନ୍ତ ରଖିବା ସହ ଫାଷ୍ଟଫୁଡ ଖାଇବା ଲୋଭକୁ ବାରଣ କରିଥାଏ। ଏହା ସହ ଓଟ୍ସରେ ଜିଙ୍କ ଓ କ୍ୟାଲସିୟମ ମାତ୍ରା ଅଧିକ ଥିବାରୁ ଏହା ପିଲାର ଶାରୀରିକ ବିକାଶରେ ସହାୟକ ହୋଇଥାଏ। ଠିକ୍ ସେହିପରି ଅଣ୍ଡା ମଧ୍ୟ ଆପଣ ଆପଣଙ୍କ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, କାରଣ ଅଣ୍ଡା ଏମିତି ଏକ ଖାଦ୍ୟ, ଏଥିରେ ଅନେକ ପ୍ରକାରର ପ୍ରୋଟିନର ମାତ୍ରା ଭରପୁର ହୋଇ ରହିଥାଏ। ତେଣୁ ଡାକ୍ତରମାନେ ମଧ୍ୟ ସବୁ ବର୍ଗ ଓ ସବୁ ବୟସର ଲୋକଙ୍କୁ ଅଣ୍ଡା ଖାଇବା ପରାମର୍ଶ ଦେଇଥାନ୍ତି। ଏଥିରେ ଥିବା ଚୋଲିନ୍ ଆପଣଙ୍କ ପିଲାର ସ୍ମରଣ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ତେବେ ଆପଣ ଆପଣଙ୍କ ପିଲାଙ୍କୁ ଦୈନିକ ଗୋଟିଏ ଅଣ୍ଡା ନିଶ୍ଚିତ ଖାଇବାକୁ ଦିଅନ୍ତୁ। ଠିକ୍ ସେହିପରି ମାଛରେ ସାଧାରଣତଃ ଓମେଗା 3 ଚର୍ବି ଏସିଡର ମାତ୍ରା ଅଧିକ ରହିଥାଏ। ଏହା ମାନସିକ ବିକାଶ ଓ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ ହୋଇଥାଏ। ଓମେଗା 3 ଓ ଚର୍ବିଯୁକ୍ତ ଏସିଡ ପିଲାମାନଙ୍କ ଶରୀରରେ ନୂତନ କୋଷ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଆପଣ ପିଲାଙ୍କ ଖାଦ୍ୟରେ ଦୈନିକ ଭିନ୍ନ ଭିନ୍ନ ପ୍ରକାରର ମାଛ ସାମିଲ କରିପାରିବେ। ଠିକ୍ ସେହିପରି କ୍ଷୀର ଓ ପନିର। ଆପଣ ଆପଣଙ୍କ ପିଲାଙ୍କୁ କ୍ଷୀର ଓ ପନିର ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ, କାରଣ ପିଲାର ମସ୍ତିଷ୍କକୁ ସୁସ୍ଥ ରଖିବାକୁ କ୍ଷୀର ଓ ଦହି, ପନିରର ଅତ୍ୟନ୍ତ ଆବଶ୍ୟକତା ରହିଥାଏ। ଏହା ମଧ୍ୟରୁ ପ୍ରୋଟିନ୍ ଓ ଭିଟାମିନ୍ ବି ର ମାତ୍ରା ଅଧିକ ରହିଥିବାରୁ ଏହା ମସ୍ତିଷ୍କର ଟିସ୍ୟୁ, ନ୍ୟୁରୋଟ୍ରାନ୍ସମିଟର ଓ ଏନଜାଇମ୍ ବିକାଶରେ ସହାୟକ ହୋଇଥାଏ। ଏହିସବୁ ଖାଦ୍ୟ ମସ୍ତିଷ୍କ ବିକାଶରେ ବିଶେଷ ଭୂମିକା ନିଭାଇଥାଏ। Bureau report, Odisha Bhaskar.